ଆଜି ସକାଳୁ ସକାଳୁ ନିତୁ ମୁଁ ପଳେଇଥିଲୁ ଚୁଲିରେ ରୋଷେଇ କରିବା ପାଇଁ, କିନ୍ତୁ ଏତେ ଜୋରସୋରରେ ଧୂଆଁ ହେଲା, ତାକୁ ଛାଡ଼ିକିରି ପଳେଇ ଆସିଥିଲୁ, ଆମ ଦ୍ୱାରା ସେ ନୁହଁ। ତ ସାନ ବୋଉ ତାଙ୍କର ସେଠି ରୋଷେଇ କରିଥିଲେ। ତାପରେ ମୁଁ ଏଇଠି ଆସିକିରି ନିତୁ ମୁଣ୍ଡରେ ତେଲ ଲଗେଇ ଦେଇଥିଲି। ଆଉ ତା ଭିତରେ ଆମର ରୋଷେଇ ପୁରା ରେଡ଼ି। ଆମର ଏଇଠି ଖାଇବା ପାଇଁ ବସି ପଡ଼ିଲୁ ପଖାଳ। ତ ଖାଇସାରିକିରି ଗୋଟେ ପରିବା ବାଲା ଆସିଥିଲା, ନିତୁ ପଚାରିଲା ପରିବା ରେଟ୍ କେତେ, ମୁଁ ସବୁ କହୁଥିଲି। ତାପରେ ବାପା ଆସିଲେ। ତ ଆମ ବେଙ୍ଗ ଆଜି ପୁରା ଖାଇବା ପାଇଁ ପୁରା କାନ୍ଦୁଥିଲା, ତାକୁ ଦାଦା ବାପା ବସି ଏଇଠି ଖୁଆଉଥିଲେ। ଆଉ ବର୍ଷା ଆଜି ପୁରା ଜୋରସୋରେ ଲାଗିକିରି ରହିଛି। ଆଉ ନିତୁ ବସିକିରି ଏଇଠି ଆମ ବେଙ୍ଗକୁ ବସିକିରି ଦେଖାଉଥିଲା, ସେ ଯେହେତୁ କାନ୍ଦୁଥିଲା ତାକୁ ଏଇଠି ବସି ଦେଖାଉଥିଲା। ଆଉ ଏଇ ବର୍ଷା ପାଗରେ ଟିକେ କିଛି ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା ହେଉଥିଲା। ଭଲ ମନ୍ଦ ତ ସବୁବେଳେ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ବର୍ଷା ପାଗରେ କ'ଣ? ତ ଏଇଠି ମୁଁ ବନେଇଥିଲି ଗୋଟେ ମସରୁମ୍ ଫ୍ଲେଭର ବାଲା ଗୋଟେ ପାସ୍ତା। ତ ତାକୁ ଖାଇସାରିକିରି ଆଉ ସନ୍ଧ୍ୟାବେଳେ ଆଜି ଗୁପଚୁପ୍ କରିଥିଲି। ତ ଏଇଠି ମୁଁ ମୋର ସବୁ ଗୁପଚୁପ୍ ଛଣାଛଣି କରୁଥିଲି, ଆଉ ଖଟା ପାଣି ଦେଇ ତାର ରେଡ଼ି କରିଥିଲା, ଆଳୁ ଚକଟାଟା ନିତୁ କରିଥିଲା। ତାପରେ ଆମେ ଏଇଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ, ଚ୍ୟାନେଲକୁ ସବସ୍କ୍ରାଇବ୍।